ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ ତାଙ୍କର ଥରୁଟିଏ ଦୃଷ୍ଟି, ୱାନ୍ ଗ୍ଲାନ୍ସ। ତାଙ୍କର ସେହି ଏକମାତ୍ର ଦୃଷ୍ଟିପାତ ଉପରେ ଆମେ ଆଲୋଚନା କରିବା। ପେଜ 38, 38 ପୃଷ୍ଠା। ଗତଥର ଆମେ ଦେଖିଥିଲେ, ଯାହା ଆମେ ପଢିଥିଲେ ତାକୁ ଆଉ ଟିକେ ଆଲୋଚନା କରିଦେବା, ତାପରେ ଆମେ ଆଗକୁ ଯିବା। ଏକ ସ୍ୱତଃ ପ୍ରେରିତ ଦିବ୍ୟ ଜ୍ଞାନ ତାଙ୍କର ଅନ୍ତର ସିଂହାସନରେ ଆରୂଢ଼ ହେଲା। ସ୍ୱତଃ ପ୍ରବୃତ୍ତ ଦିବ୍ୟ ଜ୍ଞାନ, ଇନ୍ସପାୟାର୍ଡ ନଲେଜ, ତାଙ୍କର ଅନ୍ତରର ସିଂହାସନରେ ଆରୂଢ଼ ହେଲା। ତାହା ଗୋଟିଏ କ୍ଷଣରେ ଆଲୋକ ଏବଂ ତାହାର ଗୋଟିଏ କ୍ଷଣର ଆଲୋକ ବୁଦ୍ଧିର ବର୍ଷ ବର୍ଷର ଜ୍ଞାନଠାରୁ ଯଥେଷ୍ଟ ବେଶୀ, ଯଥେଷ୍ଟ ବେଶୀ। ଯୋଉ ବର୍ଷେ ବର୍ଷରେ ମନ ଯାହା ଚିନ୍ତା କରୁଛି, ରିଜିନ୍ ଯାହା କରୁଛି, ଇଏ ମାତ୍ର ଥରଟିଏ ଯୋଉ ତାଙ୍କର ଯୋଉ ଆଲୋକ ସେ ତାକୁ ଟପି ଯାଉଥିଲା। ଏକ ପ୍ରକାଶମାନ ଆଲୋକର ଛନ୍ଦପାତ ହେଲା, ଯାହା ସତ୍ୟ ଉପରେ ନିର୍ଦ୍ଦେଶକାରୀ ଏକ ଚାପ ସୃଷ୍ଟି କଲା ସଦୃଶ ଥିଲା। ହଠାତ୍ ଆକାଶରୁ ଆସୁଥିବା ଏକ ମଶାଲ ସମଗ୍ର ଭୂମିକୁ ଆଲୋକିତ କରିଦେଲା ପରି ଏକ କ୍ଷିପ୍ର ସମ୍ବନ୍ଧୀଗତ ସ୍ୱତଃସ୍ଫୂର୍ତ୍ତ ସତ୍ୟ ବିବେକର ଜ୍ଞାନକୁ ଉଦ୍ଦୀପ୍ତ କଲା। ତେଣୁ ଏଇଭଳି ପରିବର୍ତ୍ତନ ହେଉଛି, ବିବେକର ଜ୍ଞାନ ଉଦ୍ଦୀପ୍ତ ହେଉଛି, ପ୍ରକାଶମାନ ଆଲୋକର ଛନ୍ଦପାତ ହେଉଛି। ଆକାଶରୁ ଯେମିତି ମଶାଲ ଆସିକରି ଯେମିତି ଆଲୋକିତ କରିଦେଲା ଭଳି ଏଇଭଳିଆ ସବୁ ଯାକ ଆଲୋକିତ ହେଇଯାଉଛି। ଏକ ଦିବ୍ୟ ଜ୍ଞାନ ଅନ୍ତରର ସିଂହାସନରେ ଆସି ଆରୂଢ଼ ହେଉଛି। ତେଣୁ ଏଇଭଳି ଜିନିଷ ଗୁଡ଼ିକ ଆପଣ ବିଗତ କ୍ଲାସରେ ଆମେ ଦେଖିଥିଲେ। ଗତକାଲି ଆମେ ଥିଲେ ଆଲୋଚନା କରୁଥିଲେ ଯୋଗ ଉପରେ, Transformation is a spiritual revolution, ତାର ଉପରେ ଆମେ ଆଲୋଚନା କରିଥିଲେ। ଯାହା ହଉ, ଆଜି ଆମେ ଆଲୋଚନା କରିବା ୱାନ୍ ଗ୍ଲାନ୍ସ, ସେଇ ଏକମାତ୍ର ଦୃଷ୍ଟିପାତ ଉପରେ ଆମେ ଆଲୋଚନା କରିବା। ତାର ତିନି ଚାରି ଲାଇନ ପଢିଦେବା, ତାକୁ ଦେଖି ସାରିଲା ପରେ ଅନ୍ତତଃ ଶେଷ ଦୁଇ ତିନି ଲାଇନ ଉପରେ ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା। One glance could separate the true and false. ଗୋଟିଏ ପଟରେ ସତ୍ୟ, ଗୋଟିଏ ପଟରେ ମିଥ୍ୟା। ଆମେ ଜାଣିପାରୁନୁ, ଦିଟା ଯାକ ମିଶିକି ରହୁଛୁ, ଆମେ ବୁଝିପାରୁନୁ। ମିଥ୍ୟାକୁ ସତ୍ୟ ବୋଲି ଭାବୁଛୁ, ସତ୍ୟକୁ ମିଥ୍ୟା ବୋଲି ଭାବୁଛୁ। କିନ୍ତୁ ଅଶ୍ୱପତି ବା ନୃପବର ଏମିତି ଏକ ଅବସ୍ଥାକୁ ଆସିଯାଇଥିଲେ, ଏମିତି ଏକ ଚେତନାକୁ ଆସିଯାଇଥିଲେ, ଏମିତି ଏକ ସାଧନା ଭିତରକୁ ଆସିଯାଇଥିଲେ। ଏସବୁ ଜିନିଷ କହିବା ଠିକ ନୁହେଁ, କାରଣ ପ୍ରଭୁ ଏସବୁଠାରୁ ଅନେକ ଉର୍ଦ୍ଧ୍ୱରେ। ତେଣୁ ତା ଭିତରେ ଆମେ କିଛି କମେଣ୍ଟ ଦେବା ଠିକ ହବନି, କାରଣ ସେ ହେଉଛନ୍ତି ନିତ୍ୟମୁକ୍ତ ଆତ୍ମା, ନିଜେ ଅବତାର, ଅତିମାନସର ଅବତାର। ତେଣୁ ଆମେ ତାଙ୍କ ଉପରେ ଏତେ କମ ମୁଣ୍ଡ, ଆମର ସାମାନ୍ୟ ବୁଦ୍ଧିରେ ଆମେ ଏସବୁ ଜିନିଷ ଆଲୋଚନା କରିବା ହୁଏତ ଯଥା ଉପଯୁକ୍ତ ବୋଲି ଠିକ ମନେ ହଉନି, କିନ୍ତୁ ତଥାପି ଯାହା ଲେଖା ହେଇଛି ଆମେ ଯେତେବେଳେ ପଢୁଛନ୍ତି, ତେଣୁ ତାକୁ କେବଳ ବିଶ୍ଳେଷଣ କରିବା କଥା। One glance could separate the true and false. ଗୋଟେ ପଟରେ ସତ୍ୟ ଅଛି, ଗୋଟେ ପଟରେ ମିଥ୍ୟା ଅଛି। ଆମେ ତାକୁ ଚେଷ୍ଟା କରି ଜାଣିପାରୁନୁ, ପଚାରୁଛୁ, ବୁଝୁଛୁ, ଚେଷ୍ଟା କରୁଛୁ, ମାନେ ଏକ୍ସରସାଇଜ କରୁଛୁ, କିନ୍ତୁ ହଉନାହିଁ। କିନ୍ତୁ ଯେତେବେଳେ ଅଶ୍ୱପତିଙ୍କ କେସରେ ହଉଛି କଣ, ମାତ୍ର ୱାନ୍ ଗ୍ଲାନ୍ସ, ଥରଟାଏ ଯୋଉ ଦୃଷ୍ଟିପାତ କରିଦଉଛନ୍ତି, ସେ ସତ୍ୟ ଆଉ ମିଥ୍ୟାର ଯୋଉ ପ୍ରଭେଦଟା ଅଛି ତାକୁ କଣ କଲେ, ବାଛି ନେଲେ, ସେପାରେଟ କରିଦେଲେ, ଅଲଗା କରିଦଉଛନ୍ତି। Or raise its rapid torch fire in the dark, rapid torch fire in the dark. ସେ କଣ କରୁଛନ୍ତି, ତାରି ଭିତରେ, ଅନ୍ଧାର ଭିତରେ ଯୋଉ ଆଲୋକଟା ଯେମିତି ବହ୍ନି ଯେମିତି ଦେଖେଇ ଦିଅନ୍ତି ସେଇଭଳିଆ ରାପିଡ, ଖୁବ ଶୀଘ୍ର ଟର୍ଚ୍ଚ ଫାୟାର, ଯୋଉ ଆଲୋକ ଦେଖାଯାଉଛି ଟର୍ଚ୍ଚ ଫାୟାର, ତାକୁ ଦେଖ ଅନ୍ଧକାର ଭିତରେ ଦେଖେଇ ଦଉଛନ୍ତି। କଣ କରିବା ପାଇଁ ସେ ଆଲୋକର ଆବଶ୍ୟକତା କଣ ଅଛି? ସେ କଣ ଆଲୋକ ଅଛି, ଏମିତି ଯାଉଛୁ, କିଛି କୋଉଠି କାମ ନାହିଁ, ଏଠି ବସିକିରି ଅନ୍ଧାରରେ ବସୁଛୁ, ଆଲୋକକୁ ଗୋଟେ ଡାକିଦବା, ଦେଖିବା ସେ କଣ ହଉଛି। କହିଲେ ନା, to check the claimants crowding through mind's gates. Claimants ମାନେ ହଉଛି କଣ ହଉଛି ନା ଯୋଉ ଦାବିଦାର, ଯିଏ କ୍ଲେମ କରେ ସେ କ୍ଲେମାଣ୍ଟସ। ତେଣୁ ସେ ଯୋଉମାନେ କହୁଛନ୍ତି to check the claimants crowding through the mind's gate, ମନର ଯେମିତି ଆପଣମାନେ ଗୋଟେ ଧରିଥିବେ, ଯେମିତି ବାହାଘର ହେଇଥିବ, ଆପଣ ରିସେପସନ ଥିବ, ଆପଣ ଯାଇଛନ୍ତି, ସେ ଗେଟ୍ ପାଖରେ ଆପଣଙ୍କ ଲୋକ ଥିବେ। କାହିଁକି ନା କିଏ ଯଦି ଯୋଉମାନଙ୍କୁ ଆପଣମାନେ କାର୍ଡ ଦେଇକରି ନିମନ୍ତ୍ରଣ କରିଛନ୍ତି ସେମାନଙ୍କୁ ରିସିଭ କରିବେ, ଆଉ ଯୋଉମାନେ ପ୍ରକୃତରେ ଯିଏ ଫିଲ୍ଟର କରିନେବେ, ଯୋଉମାନଙ୍କୁ ଡକା ହେଇନି ସେମାନେ ଜବରଦସ୍ତି ପଶିକିରି ଖାଇ ଦଉଛନ୍ତି। ଆଜିକାଲି ଗୋଟେ ମିଲ୍ ତ ମିନିମମ୍ ଗୋଟେ ମିଲ୍ ତ 1000 ଟଙ୍କା ହେଲାଣି।
ମିନିମମ୍ ବାହାଘର ରିସେପସନରେ ଆପଣ ଯାଉଛନ୍ତି, ମିନିମମ୍ ଗୋଟେ ମିଲ୍ ଆସି 1000 ଟଙ୍କା ଛୁଇଁବା ଆରମ୍ଭ କଲେଣି। ତେଣୁ ଯେତେବେଳେ ବାହାର ଲୋକ ଗୁଡାକ ଜବରଦସ୍ତି ପଶିକିରି ଖାଇ ଦଉଛନ୍ତି, ତେଣୁ ତାକୁ ଜଗିବା ପାଇଁ ଥିବ। ତେଣୁ ଆପଣ ତ ଜାଣିବା ଦରକାର ନା, ଯିଏ କାର୍ଡ ଦେଇଥିବ ସେ ଜାଣିବ ଯେ ମୁଁ କାହାକୁ ଡାକିଛି, କାହାକୁ ନ ଡାକିଛି। ନହେଲେ ସେମାନେ ପଶିକିରି ବିଭିନ୍ନ ପ୍ରକାର ମେଥଡ ବସିକିରି ଖାଇଦେବେ, ତେଣୁ ଅସୁବିଧା କିଛି ନାହିଁ। ତେଣୁ ଏଠି କହୁଛନ୍ତି କଣ? To check the claimant ମାନେ ଯିଏ କ୍ଲେମ୍ କରେ, କ୍ଲେମାଣ୍ଟସ୍ ଯିଏ ସେଇ ହଉଛନ୍ତି କ୍ରାଉଡିଂ, ସେମାନେ ହଉଛନ୍ତି claimant, crowding through the mind's gates। ମନର ଯୋଉ ପ୍ରାଚୀର ଅଛି, ଗେଟ୍ ଅଛି, ଫାଟକଟି ଅଛି, ତାରି ଭିତରେ ସେମାନେ ପଶି ଆସିବେ। ନିଜକୁ କ୍ଲେମ୍ କରୁଛନ୍ତି ଆମେ ହଉଛନ୍ତି ଯୋଗ୍ୟ ଲୋକ, ପଶିବୁ। କେମିତି କଣ ଯୋଗ୍ୟ ଲୋକ ପଶିବ? ତେଣୁ ସେମାନେ କଣ କରୁଛନ୍ତି, ତାକୁ ଚେକ୍ କରିବା ପାଇଁ ତାକୁ ଅର୍ଡିନାରୀ ଟ୍ରୁ ଫଲ୍ସ କ୍ଲେମାଣ୍ଟସ୍, ଯୋଉମାନେ କ୍ଲେମ୍ କରୁଛନ୍ତି ତା ଭିତରକୁ ଆପଣ ଚିହ୍ନି ପାରୁନାହାନ୍ତି। ସାଧାରଣ ଭାବରେ ଆପଣ ତାକୁ ଡିଟେକ୍ସନ କରିପାରିବେନି। କିନ୍ତୁ ଅଶ୍ୱପତିଙ୍କ ଭିତରେ ଯୋଉ ଗ୍ଲାନ୍ସ ଆସିଥିଲା, ଯୋଉ ଶକ୍ତି ଆସିଥିଲା, ସେ ତାକୁ ସବୁ ଚେକ୍ କରିପାରୁଥିଲା, ଚିହ୍ନି ପାରୁଥିଲା ପ୍ରକୃତରେ ସତ୍ୟ କଣ, ମିଥ୍ୟା କଣ, ତାକୁ ସେପାରେଟ କରିଦଉଥିଲା। ଯୋଉମାନେ କ୍ଲେମ୍ କରି ପଶି ଆସୁଥିଲେ ତାକୁ ବାଧା ଦଉଥିଲା। ତାପରେ ଯଦି କଭର୍ଡ ବାଇ ଦ କଣ କହୁଛନ୍ତି, ଯୋଉ ଇଏ ଅଛନ୍ତି, covered by the forged signature of the gods। ଯୋଉମାନେ ଆସି କ୍ଲେମ୍ କରୁଛନ୍ତି, କେମିତି କଣ କ୍ଲେମ୍ କରୁଛନ୍ତି? ମନେ କରନ୍ତୁ ଆପଣ ଆସିକରି ପହଞ୍ଚିବେ, ଆପଣଙ୍କ ଜମି ଗୋଟାଏ ଅଛି, ସେ ଜମିଟାକୁ ଅନ୍ୟମାନେ ଆସିକି ତାକୁ ମାଡି ବସିକି ନେଇଯାଉଛନ୍ତି। କେମିତି କଣ? ଗୋଟେ ଫର୍ଜ ମାନେ ସିଗ୍ନେଚରକୁ ଫର୍ଜରୀ କରିକି ଆଣିକି ଦେଖେଇ ଧମକେଇକି ନେଇ ଚାଲି ଯାଉଛନ୍ତି। ତେଣୁ ଇଏ କହୁଛନ୍ତି ସେଇମାନେ ଯିଏ ଆସିକରି ଫର୍ଜ ସିଗ୍ନେଚର, ଫଲ୍ସ ଡକୁମେଣ୍ଟ ନେଇକରି ଆସିକରି ଜବରଦସ୍ତି ସେ ଗେଟ୍ର, ମାଇଣ୍ଡର ଗେଟ୍ ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି, ତାକୁ ଖୋଜିବା ପାଇଁ ଆପଣ ଯିବେ, ତାକୁ ଦେଖିବେ, ପୋଲିସ ପାଖକୁ ଯିବେ, ସିଏ ପୋଲିସ ଷ୍ଟେସନରେ ପଇସା ଦେଇକରି ପଶିଯିବ। କିମ୍ବା ଆପଣ ଯଦି ଯିବେ, ତାକୁ ମନେ କରନ୍ତୁ ଚେକ୍ କରିବେ, ସବ୍ ରେଜିଷ୍ଟ୍ରାର ଅଫିସରେ ଚେକ୍ କରିବେ, ସିଏ ସବୁ ଯାଇକି ତା ଦେହରେ ପଇସା ଦେଇଥିବ, ଗଣ୍ଡଗୋଳ କରିଦେବ। କିନ୍ତୁ କିମ୍ବା ସମୟ ଲାଗିବ, କେବେ ଠିକ ଠିକଣା ହବ ଆପଣ ଦେଖିବେ, ତା ପାଖକୁ ଯିବେ, ଛୁଟି ଥିବ, ଜାଣିପାରିବନି, ସିଏ ଜବରଦସ୍ତି ଆସିକରି ପଶିଯିବ। କିନ୍ତୁ ଅଶ୍ୱପତିଙ୍କ ଭିତରେ ଯୋଉ ଦୃଷ୍ଟି, ଯୋଉ ଏକକ ଦୃଷ୍ଟିପାତ ହେଇଥିଲା, ସେ ଯୋଉ ଦୃଷ୍ଟିର ଅଧିକାରୀ ଥିଲେ, ସେ ତାକୁ ଫଟାକ ଦେଖି ଦଉଥିଲେ, ଜାଣି ଦଉଥିଲେ କିଏ ଫର୍ଜରୀ କରିକି ଆସିଛି, କିଏ ଫର୍ଜ ସିଗ୍ନେଚର ନେଇକରି ଆସିଛି, କୋଉଟା ଟ୍ରୁ କୋଉଟା ଫଲ୍ସ, ୟାକୁ ସାଙ୍ଗେ ସାଙ୍ଗେ ଦେଖି ଦଉଥିଲେ ଏବଂ ତାକୁ ଚେକ୍ କରିଦଉଥିଲେ। ତାପରେ detect the magic bride in her disguise। Magic bride ଯୋଉ କନ୍ୟା ଆସି ପହଞ୍ଚୁଛି, ତେଣୁ କଣ କରିବାକୁ ଯାଉଛନ୍ତି? ନବବଧୂର ଛଦ୍ମବେଶ ଧରି ଲୁଚି ରହିଥିବା ଅସଲ ରୂପ କେମିତି କଣ ଜାଣିବେ? ନବବଧୂ ଆସିକରି ପହଞ୍ଚୁଛି, ତାକୁ କଣ କେହି ଚେକ୍ କରନ୍ତି? ଘରେ ଆପଣ ପ୍ରେମରେ ଭଲ ପାଇବାକୁ ନେଇକରି ସେ ଆପଣ ତାକୁ କଣ କରନ୍ତି ନା ଘରକୁ ନେଇ ଆସନ୍ତି। କିନ୍ତୁ ଇଏ କଣ କହୁଛନ୍ତି, ଯୋଉ ନବବଧୂ କଥା କହୁଛନ୍ତି, ସେ ନବବଧୂ କଣ କରୁଛି ନା ଇନ୍ ଡିସଗାଇଜ ଲୁଚିକିରି ଆସିକିରି ପହଞ୍ଚିଛି, ତାକୁ ଆପଣ ଜାଣିପାରିବେ ନା, କାରଣ ତାର ମୁଣ୍ଡରେ ଓଢ଼ଣା ଦେଇଛି, ଲୁଚିକିରି ଆସିଛି, ଆପଣ ଜାଣିପାରୁନି, ନୂଆ କିଛି ଜାଣି କରିପାରୁନାହାନ୍ତି। ସିଏ ପ୍ରକୃତରେ ଇଏ ଆପଣଙ୍କ ବଧୂ କି ତା ବଧୂ ବେଶରେ ଆଉ ଗୋଟେ କିଏ ଛଦ୍ମବେଶ ଧରିକି ଆସିଛି, ଆପଣ ଜାଣିପାରୁନାହାନ୍ତି। କିନ୍ତୁ ଅଶ୍ୱପତି ଯୋଉ ଦିବ୍ୟ ଦୃଷ୍ଟିର ଅଧିକାରୀ ଥିଲେ, ସେ ଫଟକେ ଦେଖି ଦଉଛନ୍ତି, ଦେଖି ଅନୁ ଅନୁ କହିଦଉଛନ୍ତି। Or scan the apparent face through of thought and life। Apparent ଗୋଟେ ରିଅଲ ତାର ଯୋଉ ବାସ୍ତବ, ଆଉ ଗୋଟେ ଯୋଉଟା ଦେଖାଯାଉଛି ପ୍ରତୀୟମାନ ହଉଛି apparent। Apparent face of thought and life, ତାକୁ ସ୍କାନ କରିଦଉଥିଲେ, ତନ୍ନ ତନ୍ନିକିରି ଖୋଜି ଦଉଥିଲେ ଏବଂ ତାକୁ ସହଜରେ ଚିହ୍ନି ପାରୁଥିଲେ। ସେ ଦେଖାଯାଉଥିବା ଦୃଶ୍ୟମାନ ହଉଥିବା ଆପାରେଣ୍ଟ ଯୋଉଟା ଦୃଶ୍ୟମାନ ହଉଛି, ଟ୍ରୁ ହଉଛି ଯୋଉଟା ସତ୍ୟ। ଗୋଟେ ବାଟରେ ଦେଖାଯାଉଛି ପାଣିଟା ଆପଣଙ୍କର ପୋଖରୀରେ ଅଛି, ଆପଣ ତାକୁ ଦେଖିପାରୁଛନ୍ତି। କିନ୍ତୁ ଖରାଦିନେ ବାଟରେ ଚାଲି ଯାଇଲା ବେଳକୁ ଦେଖୁଛନ୍ତି ଯେମିତି ପାଣି ଗୁଡାକ ରାସ୍ତା ଉପରେ ଜମା ହେଇଛି, ମିରେଜ ଗୁଡାକ ଦେଖୁଛନ୍ତି। ଟ୍ରୁ ହଉଛି କଣ ନା ପୋଖରୀର ପାଣି, ଆପାରେଣ୍ଟ କଣ ନା ଯୋଉ ମିରେଜ ଗୋଟେ ଦେଖାଉଛନ୍ତି, ସେଇଭଳିଆ ଦେଖାଯାଉଛି ଯୋଉଗୁଡାକ, ତାକୁ ସ୍କାନ କରିଦଉଥିଲେ। ଯେମିତି ସ୍କାନିଂ କରିଦେଲେ ତା ଭିତରେ କଣ, ଆପଣ ଅଧିକାଂଶ ସମୟରେ ସ୍କାନିଂ କରିବାକୁ ଯାଆନ୍ତି, ସ୍କାନର ପକେଇକି ଦେଖି ଦିଅନ୍ତି। ଠିକ ସେଇଭଳିଆ ଆଙ୍କର ଏଠି ଆଉ ସ୍କାନର ଖୋଜିବା ଦରକାର ନଥିଲା, କିମ୍ବା ନବବଧୂ ଅସଲ କି ନକଲ ତାକୁ ଖୋଜିବା ଦରକାର ନଥିଲା, କିମ୍ବା ଫର୍ଜ ସିଗ୍ନେଚରଟା ଫର୍ଜ ମାନେ ଫର୍ଜରୀ କି କଣ ତାକୁ ଚେକ୍ କରିବା ଦରକାର, ସେଟା ସତ୍ୟ କି ମିଥ୍ୟା ତାକୁ ଜାଣିବାର ଆବଶ୍ୟକ ନଥିଲା। କାହିଁକି ନା ତାଙ୍କର ଦୃଷ୍ଟିର ସେଇ ଯୋଉ ଦୃଷ୍ଟି ଭିତରେ ସେଇ ଯୋଉ ସତ୍ୟ ଜ୍ଞାନ ଦୀପ୍ତି ଏସବୁ ଜିନିଷ ଅଲରେଡି ତାଙ୍କ ପାଇଁ ଆସି ଯାଇଥିଲା। ତେଣୁ ଇଏ ଦେଖି ଦଉଥିଲେ ଏବଂ ପ୍ରଭୁ ତାକୁ ଜାଣି ଦଉଥିଲେ। ତେଣୁ ଏଇଭଳି ଅବସ୍ଥା ଥିଲା। ମୁଁ ଆଉ ଥରେ ପଢୁଛି। One glance could separate the true and false or raise its torch, rapid torch fire in the to check the claimants crowding through mind's gates covered by the forged signature of the gods, detect the magic bride of in her disguise or scan the apparent face of thought and life. ଅର୍ଥ ହଉଛି ଏଇଭଳିଆ, ଯାହାକୁ ଆମେ ପଢିବାକୁ ଚେଷ୍ଟା କରୁଛନ୍ତି। ତାଙ୍କର ଥରୁଟିଏ ଦୃଷ୍ଟି ମାତ୍ର, ଥରୁଟିଏ ଦୃଷ୍ଟି ମାତ୍ର ସତ୍ୟ ଏବଂ ମିଥ୍ୟା ମଧ୍ୟରେ ଥିବା ବିଭେଦକୁ ଜାଣିପାରୁଥିଲା, ଜାଣିପାରିଲା। ତାପରେ କହୁଛନ୍ତି, ଅଥବା ଦେବତାମାନଙ୍କର ଜାଲ ସିଗ୍ନେଚର ଥିବା ପ୍ରବେଶ ପତ୍ରକୁ ଧାରଣ କରି ମନର ଦ୍ୱାର ଦେଶ ଦେଇକରି ସେ କଣ କରିବେ ନା ପଶିବା ପାଇଁ ଜମେଇଥିବା ଦାବିଦାର ମାନଙ୍କୁ ଚିହ୍ନି ଦେଲା। ଯୋଉମାନେ ଠିଆ ହେଇଛନ୍ତି, ଦେବତା ମାନଙ୍କ ଠାରୁ ଫୋର୍ଜ ସିଗ୍ନେଚର ନେଇକରି ଆସିଛନ୍ତି, ଦେଖେଇ ଦଉଛନ୍ତି ଆମେ ସବୁ ହେଇ ଦେଖ ଆମେ ଆସିଛୁ, ଆମ ପାଖରେ ଗେଟ୍ ପାସ୍ ଅଛି, ଏଣ୍ଟ୍ରି ପାସ୍ ଅଛି, ଆମେ ତାକୁ ଯାଇକିରି ପଶିବୁ। ଇଏ ସବୁ ଯାକ ତାକୁ ଚିହ୍ନି ଦଉଥିଲେ, ଜାଣି ଦଉଥିଲେ। ତାପରେ ପୁନର୍ବାର କହୁଛେ ରୋକିବା ପାଇଁ ଅଥବା ମାୟାବିନୀ ନବବଧୂ। ନବବଧୂ ଆପଣ କେମିତି ଜାଣିବ ସେ ଆସିଛି ଆପଣଙ୍କ ସହିତ ମିଶି, ଆପଣ ତାକୁ ଦେଖିଛନ୍ତି ନା କଣ କରିଛନ୍ତି? ମାୟାବିନୀ ନବବଧୂ, ମ୍ୟାଜିକ ବ୍ରାଇଡ ବୋଲିକରି କହୁଛନ୍ତି। ତାର ବଧୂର ଛଦ୍ମବେଶ ଭିତରେ ଲୁଚି ରହିଥିବା ଅସଲ ରୂପକୁ ଧରିପାରିବା ଲାଗି କେମିତି କଣ ଡିଟେକ୍ଟ କରିବେ? ଫାଷ୍ଟ ଦେଖିନାହାନ୍ତି, ଜାଣିନାହାନ୍ତି, ବୋହୂକୁ ଚିହ୍ନି ନାହାନ୍ତି, କେବଳ ଥରଟେ କଥାବାର୍ତ୍ତା କରିଥିଲେ, ତାକୁ କିଏ ଜଣେ ଯାଇକି ଦେଖି ଆସିଥିଲା। ବର୍ତ୍ତମାନ ତାକୁ ସେ ଘର ଭିତରକୁ ଆସିଲା ବେଳକୁ କେମିତି ଜାଣିବ ସେ ଅରିଜିନାଲ କିମ୍ବା ତା ଦେହରେ ମାୟା ଛଦ୍ମବେଶୀ ମାୟା ରୂପ ଅଛି, କେମିତି ଜାଣିବେ? ଆଉ ତାପରେ କହୁଛନ୍ତି ଅନ୍ତର୍ଧାନର କ୍ଷିପ୍ର ମଶାଲଟି ଅନ୍ଧାର ଭିତରେ ଜଳି ଉଠିଲା। କହୁଛନ୍ତି ଅନ୍ତର୍ଜ୍ଞାନ, ଯୋଉ ମଶାଲଟା ଅନ୍ତର୍ଜ୍ଞାନର ମଶାଲ, ସେ ଆଉ ଆପଣ ଇଏ ମଶାଲ ଅଛି ୟାକୁ ଧରିକିରି ବୁଲୁଛନ୍ତି, ସିଏ ଆପଣଙ୍କୁ କେତେବେଳେ ଧୋକା ଦେଇଦବ, କିନ୍ତୁ ଇଏ ଯୋଉ ମଶାଲ ସିଏ ଆପଣଙ୍କୁ ଧୋକା ଦବ ନାହିଁ। ତେଣୁ ଅନ୍ଧାର ଭିତରେ କଣ କରିବା, ଜଳି ଉଠିବାକୁ ସକ୍ଷମ ହବା ଆରମ୍ଭ କଲା। ଯାହା ଆମେ ପଢିଲେ ତାର ଟିକେ ସାମାନ୍ୟ ଗଭୀର ଅର୍ଥ ଭିତରକୁ ଟିକେ ଆମେ ପ୍ରବେଶ କରିବାକୁ ଚେଷ୍ଟା କରିବା। ନୃପବରଙ୍କର ଏକ ସମଗ୍ର ଦୃଷ୍ଟି ଲାଭ ହେଲା। ଏଇଭଳିଆ ଦୃଷ୍ଟି ଯଦି ଆପଣଙ୍କର ପ୍ରକୃତରେ ଟିକେ, ଏସବୁ ତ କହିହବ ନାହିଁ ଯେ ପ୍ରଭୁଙ୍କର ହେଇଯାଇଥିଲା ମୋର ଏକାଥରେ ହେଇଯିବ, କିନ୍ତୁ ଯଦି କିଛି କିଛି ଏଇ ଗ୍ଲିମ୍ସ ଯଦି ଆପଣଙ୍କ ପାଖକୁ ଆସୁଛି ତାହେଲେ ଜାଣିବେ କିଛିଟା ଡେଭଲପ ହେଲାଣି। ଅନ୍ତର୍ଦୃଷ୍ଟି, ଅନ୍ତର୍ଜ୍ଞାନ, ଏଇସବୁ ଯୋଉ ଜିନିଷ ଆସୁଛି, ତାଙ୍କ ଭିତରେ ସମଗ୍ର ଦୃଷ୍ଟି ଲାଭ ହେଲା। ଦେଖି ଦଉଛନ୍ତି ଫଟାଫଟ, ଯାହା ଦେଖିଦେବେ ସମଗ୍ର ଦୃଷ୍ଟି, ତାକୁ ଦେଖି ଦଉଛନ୍ତି, ସ୍କାନ କରି ତା ଭିତରେ ଦେଖି ଦଉଛନ୍ତି ଏଇଆ ହେଇଥିବ। ତେଣୁ ଗୋଟିଏ ମାତ୍ର ଦୃଷ୍ଟିପାତରେ ଥରେ ମାତ୍ର ଅନେଇ ଦେଲା ପରେ ସେ ସତ୍ୟକୁ ସ୍ୱାଭାବିକ ଭାବେ ଧରିପାରୁଥିଲେ। ସତ୍ୟକୁ ଯେମିତି ସେଦିନ ଆପଣଙ୍କୁ କୁହାହଉଥିଲା, ଯେମିତି ଲୋକଟା ଯାଇକିରି ପହଞ୍ଚୁଛି ଧନୀ, ମାନେ କହୁଛି ଧନୀ ଲୋକଟା ମୁଁ କାହାକୁ ପଇସା ପତ୍ର ଦିଏ ନା, ଆଉ ତୁ ଯଦି କହିଦବୁ ଯେ ମୋର କୋଉ ଆଖିଟା ହଉଛି ଫଲ୍ସ କୋଉଟା ଟ୍ରୁ, ତାହେଲେ ହୁଏତ ମୁଁ କିଛି ପଇସା ଆପଣଙ୍କୁ ଦେଇପାରେ। ସିଏ ସାଙ୍ଗେ ସାଙ୍ଗେ ଅନ୍ୟମାନେ କେହି ଜାଣିପାରୁନାହାନ୍ତି କୋଉଟା ଅସଲି ଆଖି କୋଉଟା ନକଲି ଆଖି, କେମିତି କଣ ଜାଣିବେ? କିନ୍ତୁ ଏ ଫଟ କରି ଉଠିଲେ, ଉଠିକି ଦେଖିଦେଲେ, କହିଲେ ଇଏ ହଉଛି ଜିନିଷ। ଆହୁରି ଗୋଟେ ଏକ୍ଜାମ୍ପଲ ମଧ୍ୟ ଆପଣଙ୍କର ଅଛି। ଗୋଟେ ଭାଇ ଜ୍ଞାନୀ ରାଜାଟାଇ ଥିଲେ, ତାର ନାଁ ହଉଛି ସୋଲେମନ। ଯିଏ ଯାହା ପ୍ରଶ୍ନ ପଚାରୁଥିଲା ସେ ତାର ମୁଣ୍ଡ ଖଟେଇକି ଫଟକିରି କହିଦେଇ ପାରୁଥିଲେ। ସେଠୁ ଗୋଟେ ଲୋକ କଣ କଲା, ଆସିଲା ଚେକ୍ କରିବା ପାଇଁ, ଆସିକିରି ପହଞ୍ଚିଲା, ତା ଦିଟା ହାତରେ ଦିଟା ହାର ଥିଲା, ଏ ଦିଟା ଏକା ଭଳିଆ ଦେଖିବା ପାଇଁ। ସେ ସାଙ୍ଗେ ସାଙ୍ଗେ ରାଜସଭାରେ ଆସିକିରି ପହଞ୍ଚିଲା, କହିଲା ଆ ଭିତରେ ଗୋଟିଏ ହଉଛି ଟ୍ରୁ ଆଉ ଗୋଟେ ହଉଛି ଫଲ୍ସ, ଗୋଟେ ହଉଛି ଭଲ ଅରିଜିନାଲ ହାର ଆଉ ଗୋଟେ ହଉଛି ଫଲ୍ସ ହାର। ଆ ଭିତରେ ଡିଟେକ୍ଟ କରି ମତେ କୁହ କୋଉଟା ଅରିଜିନାଲ। ସାଙ୍ଗେ ସାଙ୍ଗେ ସୋଲେମନ କଣ କଲେ, ସେ ରାଜା କଣ କଲେ, ଆସିକିରି ପହଞ୍ଚିଲେ, କହିଲେ ଝରକା କବାଟ ସବୁ ଖୋଲିଦିଅ। ଖୋଲିଦେଲେ। ପାଖରେ ବଗିଚା ଥିଲା, ବଗିଚା ଭିତରେ ସବୁ ଇଏ ଥିଲେ କଣ ମଧୁମକ୍ଷିକା ଭ୍ରମର ସବୁ ଥିଲେ। ସେ ଘର ଭିତରକୁ ପଶି ଆସିଲେ। ଇଏ ଯୋଉ ଦିଟା ହାର ଥିଲା, ଯୋଉଟା ଅରିଜିନାଲ ଥିଲା ସେଥିରେ ସେ ଯୋଉ ଫୁଲ ଥିଲା ତା ପାଖକୁ ଭଁର ମହୁମାଛି ସବୁ ଚାଲିଗଲେ। ଇଏ ସବୁ ସାଙ୍ଗେ ସାଙ୍ଗେ କହିଥିଲା ଯେ ଇଏ ହଉଛି ଅରିଜିନାଲ ହଉଛି ଏଇଟା। ଯାହା ହଉ, ତାର ପରବର୍ତ୍ତୀ ଅବସ୍ଥାରେ ସେ ଲୋକଟା ଯିଏ ମାନେ ଇଏ କରୁଥିଲା, ସେ ଆସି ସେ ଯାଇକିରି କହୁଛି, ଜଣେ ଯାଇକିରି ତା ସ୍ତ୍ରୀକି କହୁଛି, ଦେଖୁଛ କେତେ ଚମତ୍କାର, କେତେ ଜ୍ଞାନୀ, ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ ଗୋଟେ ଏମିତି କରିଦେଲା, ମଧୁମକ୍ଷିକା ପଶି ଆସିଲେ, ଭଁର ପଶି ଆସିଲେ, ସେ ସାଙ୍ଗେ ସାଙ୍ଗେ ଚିହ୍ନା ହେଇଗଲା ଯେ ଏଇଟା ସତ୍ୟ, ଏଇଟା ହଉଛି ଅସଲ, ଏଇଟା ହଉଛି ନକଲ। ତାକୁ ଦେଖି ସାରିଲା ପରେ ସେ ଯୋଉ ଲୋକଟା ଶୁଣି ଯୋଉ ଯିଏ କହୁଥିଲା, କହିଲା ଆମ ରାଜା ଏମିତି ଜ୍ଞାନୀ, ତା ସ୍ତ୍ରୀ କହୁଛି ରାଜା ଜ୍ଞାନୀ ନା ମାନେ ମୂର୍ଖଟେ? କହିଲା କାହିଁକି? କହିଲା ସାର୍ ଯୋଉ ଭଁର ଗୁଡାକ ଜାଣିଦେଲେ କୋଉଟା ଅସଲି କୋଉଟା ନକଲି, କିନ୍ତୁ ଇଏ ରାଜାଟା ଏତେ ଜ୍ଞାନୀ ହେଇକି ଯଦି ଆପଣ କହୁଛନ୍ତି ଏ ସବୁ ଜ୍ଞାନୀ, ସିଏ ନିଜେ ଚିହ୍ନି ପାରୁନି ଯେ କୋଉଟା ଅସଲି କୋଉଟା ନକଲି। ତେଣୁ ଏଇ ହଉଛି ଜିନିଷ, ଯାହା ବି ହଉ ତାକୁ ନେଇକରି ଆମେ ଆଗଉଛୁ। କଣ କହିଲେ, ତାଙ୍କର ଯୋଉ ଦୃଷ୍ଟିପାତ ସେ ସତ୍ୟକୁ ସ୍ୱାଭାବିକ ଭାବେ ଧରି ପାରୁଥିଲା। ମଣିଷ ମନର ସେହି ବାଛ ବିଚାର କରିବାର ସ୍ୱାଭାବିକ ଜ୍ଞାନ ନଥାଏ, କାରଣ ମଣିଷ ଅନେକ ଲିମିଟ୍ସ, କନଷ୍ଟ୍ରେଣ୍ଟସ, ସୀମା ଭିତରେ ମଣିଷ ସବୁବେଳେ ଯାଉଥାଏ। ସେ ଜାଣିପାରୁନଥାଏ ଆଗ କଣ ଅଛି ପଛ, ମନ ନେଇକରି ବିଶ୍ଳେଷଣ କରୁଛି, ଆଉ କିଛି ନାହିଁ। କିନ୍ତୁ ଇଏ ଯୋଉ ଦିବ୍ୟ ଦୃଷ୍ଟି ଇଏ ତା ପାଖକୁ ନଥାଏ, ତେଣୁ ସେ ଜାଣିପାରିବନି, ବୁଝିପାରିବନି। ସେଥିପାଇଁ କଣ କହୁଛନ୍ତି, ସ୍ୱାଭାବିକ ଦୃଷ୍ଟି ତା ପାଖରେ, ଜ୍ଞାନ ତା ପାଖରେ ନଥାଏ। ତାଙ୍କର ସେହି ଜ୍ଞାନ ସମ୍ବୋଧି ମନର ଇଣ୍ଟୁଇସନର ଏକ ଅଂଶ। ଯଦି ଇଣ୍ଟୁଇସନର ଗୋଟେ ଅଂଶ ଥିଲା କିଏ କି ନା ଏଇ ଯୋଉ ରାଜା ଅଶ୍ୱପତିଙ୍କର ଇଣ୍ଟୁଇସନର ଏକ ଅଂଶ, ଯାହା ଅତ୍ୟନ୍ତ ସ୍ୱତଃସ୍ଫୂର୍ତ୍ତ ଭାବରେ କଣ କରୁଥିଲା, ନିଜକୁ କାର୍ଯ୍ୟକାରୀ କରିପାରେ। ଯେତେବେଳେ ଇଣ୍ଟୁଇସନ ସହିତ ଆପଣଙ୍କର ଯୋଗାଯୋଗ ଥିବ, ସେତେବେଳେ ସବୁ ଯାକ ଆପଣ ଜାଣିପାରିବେ, ବୁଝିପାରିବେ, ଡିଫରେନ୍ସିଏଟ୍ କରିପାରିବେ, ସତ୍ୟ ମିଥ୍ୟ ଭିତରେ ଡିଫରେନ୍ସ ଜାଣିପାରିବେ। ଫୋର୍ଜ ସିଗ୍ନେଚର ଆଡୁ ସାଡୁ ଯିଏ କରିକି ଆସିକି ତାକୁ ଦେଖିଦେବେ, ଅନେଇଦେବେ, କହିଦେବେ ଏସବୁ ଯୋଉଟା କୋଉଟା ଠିକ କୋଉଟା ଭୁଲ। କିନ୍ତୁ ସେଟା ହବ କଣ ସମ୍ବୋଧିଗତ ମନ, ଯାହାକୁ କହୁଛନ୍ତି ସମ୍ବୋଧି ମନ ବା ଇଣ୍ଟୁଇସନ କଥା କୁହାଯାଉଛି। ଯଦି ସେଇଟା ଯଦି ଡେଭଲପ କରିଥିବେ କିଛିଟା ହବ। ଇଏ ହଉଛି ମନର ସ୍ତର, ଚେତନାର ସ୍ତର, କେତେ ଉର୍ଦ୍ଧ୍ୱକୁ କିଏ ଗଲେଣି। ସେମିତି କହିବେ ଗୋଟେ ମନେକର ହଠାତ୍ ଗୋଟେ ଲୋକ ଗେସ୍ କରିଦବ ଏଇଟା ହେଇଥିବ, ବାଜିଗଲା, ଯଦି ହୁଏ ତ ନ ବାଜିପାରେ, ଦିଟାରୁ ଏଟା ହେଇଥିବ ନହେଲେ ସେଟା ହେଇଥିବ, ଆଉ କଣ ଅଛି। ଜଣେ କହିବ ଏଟା, ନହେଲେ ଆର ଲୋକଟା କହୁଛି ସେଟା। ତେଣୁ ଦିଟାଙ୍କ ଭିତରୁ ଜଣେ କିଏ ହେଇଥିବ। ଦି ଭାଇ ଯାଇଛନ୍ତି, ତୁ ମାନେ ତୁ ବି ଜିତିଲେ ଆମେ 50-50 କରିଦବା, ମୁଁ ବି ଜିତିଲେ ଆମେ 50-50 କରିଦବା। ଜଣେ କହୁଛି କଣ ନା ତୁ ଲେଫ୍ଟ ହ୍ୟାଣ୍ଡ ହଉଛି, ଲେଫ୍ଟଟା ହଉଛି ଠିକ, ଆର ଯାହା ହଉଛି। ରାଜା ଜାଣିପାରୁନାହାନ୍ତି ଏ ଦି ଭାଇ ବୋଲିକରି। ତେଣୁ ଦିଟା ଭିତରେ ଯୋଉଠି ହେଲେ ତ ଗୋଟେ ଠିକ ହେଇଥିବ। ଆଉ ଯିଏ ପାଇବ ସେ ଦି ଜଣ ଯୋଉ ପୁରସ୍କାର ପାଇବ, ଦି ଜଣ କଣ କରିବେ, ବାଣ୍ଟି ବୁଣ୍ଟିକି ନେଇ ଚାଲିଯିବେ। ତେଣୁ ଏଇଭଳି ସତ୍ୟକୁ ନେଇକି ସେମାନେ ଆଗେଇଛନ୍ତି, ଏଥିରେ ଆପଣ କହିପାରିବେ ନା। କିନ୍ତୁ ଇଣ୍ଟୁଇସନର ପ୍ରୋଗ୍ରାମ ଇଏ ଅଲଗା। ଇଣ୍ଟୁଇସନର ଟୋଟାଲି ଯଦି ସମ୍ବୋଧି ମନ ସହିତ ଆପଣ ସଂଯୁକ୍ତ ହେଇଥିବେ, ତ ଆପଣଙ୍କର ଜ୍ଞାନ ଦୀପ୍ତି ବିସ୍ତାରିତ ହେଇଯିବ, ବିସ୍ଫାରିତ ହେଇଯିବ। ହଠାତ୍ ଦେଖିଦେବେ, ଆପଣ କଣ କରିଦେବେ, କହିଦେବେ ଯେ ଏଇଆ ହଉଛି ଜିନିଷ, ଏଇଟା ସତ୍ୟ, ଏଇଟା ମିଥ୍ୟା, ଏଇଟା ଫର୍ଜରୀ କରିକି ଆସିକିରି ପହଞ୍ଚିଛି, ଏଇଟା ସେ ଗେଟ୍ ଭିତରେ ପ୍ରବେଶ କରିବାକୁ ଚାହୁଁଛି, ଆଉ କଣ କରୁଛି ନା ଏଇ ଯୋଉ ସିଗ୍ନେଚରଟା ହଉଛି ଫଲ୍ସ, କିମ୍ବା କୌଣସି ମାୟାବିନୀ ନାରୀଟା ସେ ଗେଟ୍ ଭିତରେ ପଶି ଆସୁଛି, ଛଦ୍ମ ବେଶରେ ପଶି ଆସୁଛି, କିମ୍ବା ତା କଣ କରୁଛନ୍ତି, ଜୀବନ ଆଉ ଚିନ୍ତା, ଲାଇଫ ଆଉ ମାଇଣ୍ଡ ଆ ଭିତରେ ଯୋଉ ଡିଫରେନ୍ସ ରହୁଛି, ତାକୁ ସାଙ୍ଗେ ସାଙ୍ଗେ କଣ କରିବେ ନା ଡିଟେକ୍ଟ କରିଦେବେ। କାହା ସହିତ? ଯଦି ଆପଣଙ୍କର ଇଣ୍ଟୁଇସନ ସହିତ ସମ୍ପର୍କ ଥାଏ, ସମ୍ବୋଧିଗତ ମନ ସହିତ ଯଦି ଆପଣଙ୍କର ଲିଙ୍କ ଥାଏ, ସେହି ଜ୍ଞାନ ଏକ ଦିବ୍ୟ ଦୃଷ୍ଟି ଦ୍ୱାରା ସଞ୍ଚାଳିତ ହୋଇ କାର୍ଯ୍ୟ କରେ। ଇଣ୍ଟୁଇଟିଭ ମାଇଣ୍ଡ ସେ କାମ କରିବ କେମିତି ନା ଡିଭାଇନ ଭିଜନ, ଦିବ୍ୟ ଦୃଷ୍ଟି ସହିତ ସଞ୍ଚାଳିତ ହେଇକରି କାମ କରେ ଏବଂ ତାହା ମଶାଲର ଆଲୋକରେ ନିମ୍ନଭୂମିର ଅନ୍ଧାରକୁ ସେ ଦୂର କରିଦିଏ। ଆପଣ କହିବେ ମୁଁ ଟର୍ଚ୍ଚ ମାରିଦଉଛି, ଲାଇଟ୍ ମାରିଦଉଛି, ଦୀପ ଜଳେଇ ଦଉଛି, ସେଟା ଅନ୍ଧାର ଆଲୁଅ ହେଇଯାଉଛି। କହିଲେ ଏଟା ଦୀପ ସରିଗଲା ପରେ ଯେତେବେଳେ ତେଲ ସରିଯିବ କାମ ଶେଷ। ଯେତେବେଳେ କ୍ୟାଣ୍ଡଲ ଖତମ ହେଇଯିବ ତାର ଆଉ ଆପଣ ଦେଖିପାରିବେନି। ତାର ପରବର୍ତ୍ତୀ ଅବସ୍ଥାରେ ଆପଣ ଯୋଉ ଦେଖୁଛନ୍ତି, ମନେ କରନ୍ତୁ ଗୋଟେ ଟର୍ଚ୍ଚଟା ମାରୁଛି, ଯୋଉଠି ବ୍ୟାଟେରୀ ସରିଗଲା, ସେ ସରିଗଲା, ଚାର୍ଜ ସରିଗଲେ ସରିଯିବ। କିନ୍ତୁ ଇଣ୍ଟୁଇଟିଭ ମନ ଯେତେବେଳେ ଆପଣଙ୍କର ଦିବ୍ୟ ଦୃଷ୍ଟି ଦ୍ୱାରା ସଞ୍ଚାଳିତ ହଉଥିବ, ସେ ଆଲୋକଟା ନିମ୍ନଭୂମିକୁ ଆଲୋକିତ କରିବ, ବହୁ ମାତ୍ରା ଆଲୋକିତ କରିବ ଏବଂ ତାହା କେବେ ଅନ୍ଧାର ହବ ନାହିଁ। ଅନ୍ଧକାର ସମସ୍ତ ଅଂଶ, ସମସ୍ତ ଅନ୍ଧକାର ନିମ୍ନଭୂମିର ତାକୁ ଆଲୋକିତ କରିଦେବ। ସେଇଥିପାଇଁ କହିଲେ ନା, one man's perfection still can save the world. ଗୋଟିଏ ଯଦି ଆପଣଙ୍କର ସେଇ ଜିନିଷ ଆସିଥାନ୍ତା, ତାହେଲେ ଆପଣ କଣ କରିଥାନ୍ତେ? ଅନେକ ଜିନିଷ କରିପାରିଥାନ୍ତେ। ଗତକାଲି ମୁଁ ରାତିରେ ବସିକରି ଗୋଟେ ଯୋଉଠିକି ଯାଇଥିଲି, ବାରଦା ଯାଇଥିଲି, ଏବେ ଜଷ୍ଟ ଏଇ ଆସି ପହଞ୍ଚିଲି, ଆସିବା କଥା ନୁହେଁ, ପଳେଇ ଆସିଛି। ତେଣୁ ସେଠି ବସିକରି ଏଇ ସମୟରେ ବୋଧେ, ହୋପଫୁଲି ଏଇ ସମୟରେ ବୋଧେ ଆପଣଙ୍କୁ କ୍ଲାସ ସାରିକରି ମୁଁ ସେଠି ଯାଇକରି 1.5 ଘଣ୍ଟା 2 ଘଣ୍ଟା ପୁଣି ରାତିରେ କ୍ଲାସଟେ ନେଉଥିଲି। କହିବା ବାହୁଲ୍ୟ, କହିବା କଥା କଣ, ସେଇ ଯୋଉ ଜିନିଷ ଆମେ ଯୋଉମାନେ ବସିଥିଲେ ସେମାନେ କହୁଛନ୍ତି ଆମେ କଣ କରିବୁ କୁହ, ମାନେ ଅ ଆ ଆମକୁ ପଢାଅ, କଣ ଆମକୁ କରିବାକୁ ପଡିବ। ପାଠ ପଢିଲା ବେଳକୁ ଜଣେ କହୁଛି ହଁ ବୁଝିପାରୁଛି, ଆଉ ଜଣେ ବସିଛନ୍ତି ମୁହଁକୁ ଅନେଇଛନ୍ତି, ମୁଁ କିଛି ବୁଝିପାରିଲିନି, ନୂଆ ଆମେ ଯାଇକିରି ପହଞ୍ଚୁଛୁ, କଣ ଅବସ୍ଥା। ତାପରେ ବୁଝେଇଲେ ଯେ ଆମକୁ ପୁରା କୁହନ୍ତୁ ଆମେ କଣ କରିବାକୁ ପଡିବ, ଆମେ କିଛି ଜାଣିନୁ। ତା ସାଙ୍ଗେ ସାଙ୍ଗେ ଯୋଉମାନେ ସେପଟରେ ବସିଥିଲେ ସେ କହିଲେ ଆଜ୍ଞା 23 ବର୍ଷର ପାଠଚକ୍ର, 23 ବର୍ଷର ଘରୋଇ ପାଠଚକ୍ର, କିନ୍ତୁ ଏମାନେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି କଣ କରିବ, ଡେଲି ପାଠଚକ୍ର ଚାଲିଛି। ତେଣୁ ଏଇ ଯୋଉ ଜିନିଷ ନେଇ କେତେ ଯୁଗ ଯିବ କହୁନାହାନ୍ତି। କଣ କରିବେ? ମିଛ କହିବେ ନାହିଁ, ଚେଷ୍ଟା କରିବେ। ହଁ କରିବେ କି ନାହିଁ ତାହା ଆମେ କହିପାରିବୁନି, କିନ୍ତୁ ହଁ ରୋଷେଇ କଲା ଭିତରେ ଆମେ କାମ କରୁଛୁ, ଭଗବାନଙ୍କ କାମ କରୁଛୁ ବୋଲିକିରି ଭାବିବ ନା ହଁ କରିବୁ। ସେ କେତେ ବାଟ କରିବେ, କାରଣ 23 ବର୍ଷ ପାଠଚକ୍ର ହେଇଗଲାଣି, ହେଇପାରୁନି। ତେଣୁ ଯାହା ନହେଲା ବାଳ କାଳେ ତାହା କି ହବ ପାଚିଲା ବେଳେ। ତେଣୁ ସେ କଣ ହବ I don't know, ମୁଁ କେମିତି କହିପାରିବିନି। ତାପରେ କଣ ନା ଫର ଦ ଗଡ୍ ସେକ୍ ପିଲାମାନଙ୍କୁ ମାରିବ ନାହିଁ, ନା ହଁ ଆମେ ଚେଷ୍ଟା କରିବୁ, ଗଲା ସରିଲା। ସ୍ୱାମୀମାନଙ୍କୁ ଅନ୍ତତଃ ଭଗବାନ ବୋଲିକିରି ଭାବିବା ଦରକାର ନାହିଁ, କି ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ଭଗବତୀ ବୋଲିକିରି ଭାବିବା ଦରକାର, ଭାବନ୍ତୁ ନ ଭାବନ୍ତୁ ଅଲଗା କଥା, ଅନ୍ତତଃ ଆପଣଙ୍କ ଭିତରେ ଗୋଟେ ସୁନ୍ଦର ସମ୍ପର୍କ ରହିବ। ସେ ହସୁଥାନ୍ତି, ତା ଭିତରେ କେତେ ଜଣ କହୁଥାନ୍ତି ହସୁଥାନ୍ତି, ମାନେ ଡେଲି ଝଗଡ଼ା କରୁଛନ୍ତି, କଣ ହବ? 23 ବର୍ଷର ପାଠଚକ୍ର ହେଲା ପରେ ଏଇଭଳିଆ ଅବସ୍ଥା। ଷ୍ଟେପ୍ ବ୍ୟାକ୍, ପ୍ରତ୍ୟେକ କଥା କହିବା ପୂର୍ବରୁ ତିନିଥର ଭାବିବା ଉଚିତ। ବନ୍ଧୁକରୁ ଥରେ ଗୁଳି ବାହାରିଗଲା ପରେ, ଧନୁରୁ ଥରେ ତୀର ବାହାରିଗଲା ପରେ ସେ ସବୁ ଅଣବାହୁଡ଼ା, ଏକଥା ମଧ୍ୟ କରିବ ନା। ଥରେ ଯେତେବେଳେ ଖାଇଲା ବେଳକୁ ମାଙ୍କୁ ପ୍ରାର୍ଥନା କରିକିରି ଖାଇବ, କହିଲା କଣ ଖାଇବ, ଆମେ ତ ରୋଷେଇ କଲା ବେଳକୁ ଆମେ ଚାଖି ଦଉଛୁ। That is what happening. ମୁଁ ଏଗୁଡ଼ା ରେକର୍ଡିଂ କରୁନଥିଲି, ଆପଣଙ୍କର କାଲି କ୍ଲାସ୍ ସରିଗଲା ପରେ ପରେ ମୁଁ ଯାଇକିରି ପହଞ୍ଚୁଥିଲି। ଖାଇଦେଲା ପୂର୍ବରୁ ତ ଚାଖି ଦଉଥିଲୁ, ଆଉ ଆମେ ତା ଦେହରେ ଆଉ ଭଗବାନଙ୍କୁ ଅର୍ପଣ କଣ କରିବୁ? ଆଚ୍ଛା ଠିକ ଅଛି, ତାପରେ କଣ ନା ଶୋଇଲା ବେଳକୁ ଥରେ ଭଗବାନଙ୍କୁ ଡାକିବା, ଉଠିଲା ବେଳକୁ ଥରେ ଭଗବାନ ଡାକିବା। କହିଲା କେମିତି କଣ ଆମେ ଡାକିବୁ? ଆଡେ ଯାଇକିରି ବସିଥିବୁ, ସେତେବେଳେ ହଠାତ୍ ଯଦି ଆସିକି ଯଦି କ୍ଷୀରବାଲା କବାଟ ଠକ୍ ଠକ୍ କଲାଣି, ଆଉ ଭଗବାନଙ୍କୁ କଣ ଡାକିବୁ, ମାଙ୍କୁ କଣ ଡାକିବୁ, ଉଠିକି ଦୌଡୁଛୁ। ତାହେଲେ କରିବେ କଣ? 23 ବର୍ଷର ପାଠଚକ୍ର, ଆଉ ଗୋଟିଏ ବର୍ଷ ପରେ ସିଲଭର ଜୁବଲି ପାଳନ କରିବାକୁ ଯିବେ। ପଇସା ଅଛି, କିଛି ଅସୁବିଧା ନାହିଁ, ସିଲଭର ଜୁବଲି ପାଳନ କରିବେ। ଅତ୍ୟଧିକ ସୁନ୍ଦର ଅପା ମାନେ ଅଛନ୍ତି, ଯୋଉମାନେ ବସିଥିଲେ, ଯୋଉମାନେ ଜ୍ଞାନୀ ଯୋଉ ଅଛନ୍ତି, ସେ ସ୍କୁଲର ମାଲିକ ସବୁ ଯାକ ବସିଥିଲେ, ସେମାନଙ୍କର କିଛି ଅସୁବିଧା ନାହିଁ। କିନ୍ତୁ ଅସୁବିଧା ହଉଛି ଏଇଆ କଣ ନା ଜୀବନରେ କଣ କରିବୁ ଆମେ ଜାଣିନୁ। ସେ ତ ସାବିତ୍ରୀ ଲାଇଫ ଡିଭାଇନ, ତ ସେ କେତେ କୋଟି ଯୁଗ ଯିବ ତା କଥା ଛାଡ଼ନ୍ତୁ।
ଏଇଭଳି ଚେତନା ଭିତରେ ଥିବା ମଣିଷମାନେ କେମିତି ବଦଳିବେ ମତେ କୁହନ୍ତୁ, କେମିତି ବଦଳିବେ ମତେ କୁହନ୍ତୁ। ଏଇ ଯୋଉ ଜିନିଷ ଭିତରେ କେତେ ଯୁଗ ଲାଗିବ। ଅ ଆ ପଢିବାକୁ ମଧ୍ୟ ସମର୍ଥ ନୁହେଁ, ସମର୍ଥ ନୁହେଁ ଏଇ ଜିନିଷ। ମାକୁ ଜାଣିଛ ନା ତାହା ବି ମଧ୍ୟ ନାହିଁ। ତେଣୁ ଏଇଭଳି ଅବସ୍ଥା ଚାଲିଛି। ଖାଇବା ପିଇବା ଯିବା ସମସ୍ତେ ଚାଲିଛନ୍ତି, ମୁଁ ଗୋଟେ ଚାଲୁଛି, ସମସ୍ତେ ପାଠଚକ୍ର ଚାଲିଛନ୍ତି, ମୁଁ ବି ଚାଲିଛି, ଏମିତି ଚାଲୁ ଗୋଟେ ଖୁସି। ଏମିତି ଯାଉଛନ୍ତି ତ ଚାଲିଛନ୍ତି, ଅନ୍ତତଃ ଅନ୍ୟମାନେ ଯାଉନାହାନ୍ତି, ଆପଣମାନେ ଖୁସି ଯେ ଅନ୍ତତଃ ମୁଁ ଯାଉଛି ଆଉ କଣ। ତେଣୁ ୟାକୁ ଅନ୍ତତଃ ଅନେକ ଥର ଚିନ୍ତା କରନ୍ତୁ। ଯଦି ପ୍ରକୃତରେ ଆପଣ ସାଧନା ମାର୍ଗରେ ଯାଉଛନ୍ତି, ହଜାର ଥର ଚିନ୍ତା କରନ୍ତୁ। ଆଉ ସମୟ ନାହିଁ। ଆପଣ ଭାବୁଛନ୍ତି ମାନେ ଆଜି ନହେଲା ନାହିଁ, କାଲି ସକାଳକୁ ଆସିକି ପହଞ୍ଚିବେ, କିଏ ଜାଣେ ରାତିଟାର ସତ୍ୟ ଆପଣଙ୍କ ପାଇଁ ରାତିଟାର ସତ୍ୟତା କେତେ ଅଛି କିଏ କହିପାରିବ? କୌଣସି ଗ୍ୟାରେଣ୍ଟି ନାହିଁ, କହିପାରିବେନି, କୌଣସି ଗ୍ୟାରେଣ୍ଟି ନାହିଁ। ସରିଯିବ ଏଇ ଆଜି ସେ ଭାଇଙ୍କର ପାଇଁ ଆଜି 11 ଦିନ ପାଳନ ହଉଛି, ଆପଣ ନିଜେ ତାକୁ ଦେଖୁଛନ୍ତି, ଅନୁଭବ କରୁଛନ୍ତି। ସମୟ କାହାକୁ ନାହିଁ। ଏ ଜନ୍ମ ପରେ ଆଉ ଗୋଟେ ଜନ୍ମ ହବ, ତା କେବେ ହବ କି ନ ହବ, କି ତା ଭିତରେ କେତେ ହଜାର ବର୍ଷର ଗ୍ୟାପ ରହିବ, କେମିତି କଣ ଆପଣ ତାକୁ କହିବେ? ତେଣୁ ହାତରେ ଯେତେବେଳେ ଅଛି ତାକୁ ସ୍ୱୀକାର କରିନିଅନ୍ତୁ। ହାତରେ ଯୋଉ ଛୋଟିଆ ଦଣ୍ଡୁକିରି ମାଛଟାଏ ଅଛି, ଜଙ୍ଗଲରେ ଥିବା, ସରି, ସମୁଦ୍ରରେ ଥିବା ବିରାଟ ମାନେ ସାର୍କ କିମ୍ବା ମାନେ କଣ ହଉଛନ୍ତି ବଡ ବଡ ମାରିଲେ ଏଇସବୁ ମାଛ ଅପେକ୍ଷା ସେମାନେ ବହୁତ ମୂଲ୍ୟବାନ। ତେଣୁ ହାତରେ ଯେତିକି ଅଛି, ଯୋଉ ସମୟଟା ଅଛି ତାକୁ ୟୁଟିଲାଇଜ କରନ୍ତୁ। ଗୋଟାଏ ରାତି ଆପଣ ଯଦି ୟୁଟିଲାଇଜ ନ କରିକିରି ତାକୁ ଯଦି ମିସ୍ କରିଦଉଛନ୍ତି, ଶୋଇ ପଡୁଛନ୍ତି, ଆପଣଙ୍କ ପାଖରେ ଅନେକ ସମୟ ଚାଲି ଯାଉଛି। ତେଣୁ କିଛି କରିପାରିବାରେ ନାହିଁ, କେବଳ ଭଗବାନ କରିବେ, ଆଉ କିଛି କରିବାରେ ନାହିଁ, କିଛି ନାହିଁ। ନିଜ ଶକ୍ତି ଆପଣ କିଛି କରିବେ ନାହିଁ। ହାତଟା ଟେକିବା ଆରମ୍ଭ କରନ୍ତୁ ନା, ସେଥିପାଇଁ ବି କରିପାରିବୁ ନାହିଁ। କାହିଁକି କରିପାରିବୁ ନା? ଅହଙ୍କାର। ହାତ ଟେକି କହିଲେ କାଳେ ଲୋକ କହିବେ ଏଇଟା ପାଗଳଟା ନା କଣ, ହାତ ଟେକି କଣ ବସି। ମା କହୁଛି ଏପଟରେ କହୁଛି ଆଶୀର୍ବାଦ ଦବାକୁ ଯାଇ ଯେତେବେଳେ ନବା ପାଇଁ ଆସିଛି, ମତେ ବିଜୟୀ କରା, ନା କହିପାରିବେନି ନା କାହିଁକି? ଅଧର୍ମ ନ ହେଉ ପୁଣ୍ୟ ଜଗତେ, ସତ୍ୟର ହେଉ ଜୟ, ଧର୍ମର ହେଉ ଜୟ। ଆଉ ତୁ କି ଅଭିଶାପ ଦଉଛୁ ନା ଆଶୀର୍ବାଦ କରୁଛୁ? ନା ମୁଁ ଯାହା ଦବା କଥା ଦେଇ ଦଉଛି। ଆଉ ତୁ କଣ ଜାଣିନୁ ମୋ ପାଖରେ ଧର୍ମ ନାହିଁ କି ସତ୍ୟ ନାହିଁ? ଆଉ ସେ ଯାହା ଧର୍ମ ତାଙ୍କ ପାଖରେ ଅଛି, ମାନେ ତୁ ମୋ ମା ତାଙ୍କୁ ଯାଇକି ଆଶୀର୍ବାଦ କରୁଛୁ, ଜିତିବା ପାଇଁ ସାହାଯ୍ୟ କରୁଛୁ। ତଥାପି ମା ମଧ୍ୟ ସେତେବେଳେ କହୁଛି ଚାଲିଗଲା। ସବୁ ଯାକ ସରିଯାଇ ସାରିଲା ପରେ ଯେତେବେଳେ ଆସିକି ପହଞ୍ଚୁଛି ବ୍ୟାକଡୋର ଏଣ୍ଟ୍ରି, କଣ ତୁ ଗୋଟେ କାମ କର ନା କଣ, ସବୁ ତ ଯାହା ତ ଗଲାଣି ଗଲାଣି, ତୁ ଯାହା କରିଛୁ କରିଛୁ, ଗାଧେଇ ପଡିବୁ, ଗାଧେଇ ପଡି ସାରିକି ଯେମିତି ପିଲାଟା ଯେମିତି ଲଙ୍ଗଳା ହେଇକିରି ମା ପାଖକୁ ଆସେ, 6 ମାସର ବର୍ଷକର ପିଲା, ତୁ ସେଭଳିଆ ଲଙ୍ଗଳା ହେଇକିରି ପଳେଇ ଆସିବୁ। ତାହା ମଧ୍ୟ ସମ୍ଭବ ନୁହେଁ। ଭଗବାନ କଣ ଏତେ ଇଏ ଅଛନ୍ତି? ଯାହା ସିଏ ଏମିତି ଲଙ୍ଗଳା ହେଇକିରି ପଳେଇ ଆସିବ, ମା ତାକୁ ଆଶୀର୍ବାଦ ଦେଇଥିବ, ତା ଶରୀର ବଜ୍ର ହେଇଯିବ, ତାକୁ ଭୀମ ମାରିପାରିବନି, ସିଏ ଗୋଡେଇ ଗୋଡେଇକିରି ପିଟିକି ମାରିବ। ସମ୍ଭବ? ଭଗବାନ ବୋଲିକି ଗୋଟେ ଜିନିଷ ଅଛି। ତେଣୁ କଣ କହୁଛନ୍ତି? ସେଇ ଯୋଉ ମଶାଲର ଆଲୋକରେ ନିମ୍ନଭୂମିର ସମସ୍ତ ଅନ୍ଧକାର ଦୂର ହେଇଯାଏ। କେବେ କଳ୍ପନା କରିଛନ୍ତି ମୁଁ ଯୋଉ ଆଖି ପାଇଛି, ମୁଁ ଯୋଉ ଦୃଷ୍ଟି ପାଇଛି, ମୁଁ ଯୋଉ ଜ୍ଞାନ ପାଇଛି, ସେଥିରେ ଅନ୍ଧାର ହେଲାଣି? ଅନ୍ଧାର ମାନେ ନେସେସାରୀ ନାହିଁ ଏଇଟାକୁ ଆଣିଲେ କେବଳ ଆଲୁଅ ଭଳିଆ ଦେଖିବ ତା ନୁହେଁ। ଆପଣଙ୍କର କିଛି ନହେଲା, ଆପଣ ତ ସବୁଦିନ ପଢୁଛନ୍ତି, ପାଠଚକ୍ର କରୁଛନ୍ତି, ସେଇ ପାଠଚକ୍ର ପ୍ରଭାବରେ ଆପଣଙ୍କର ଘର ବଦଳିଲାଣି, ଆପଣଙ୍କର ପରିବେଶ ପରିବେଷ୍ଟନୀ ବଦଳିଲାଣି, ବନ୍ଧୁବାନ୍ଧବ ବଦଳିଲାଣି, ଆପଣଙ୍କ ପିଲାମାନେ ବଦଳିଲେଣି, ଆପଣଙ୍କ ସ୍ୱାମୀମାନେ ବଦଳିଲେଣି। ଆଉ କିଛି ତ ହଉନି, ତାହେଲେ ଆମେ କରୁଛୁ କଣ? ମୁଁ କହୁନି ଯେ କଣ ହବ ନ ହବ ଅଲଗା କଥା, ଭଗବାନ କରିବେ, କିନ୍ତୁ ତ ଗୋଟେ ମନ ଭିତରକୁ ଆସିଲାଣି କି ମୁଁ ଏଇ ଜିନିଷ କରିବା ଉଚିତ। କେବେ ଭାବିଲେଣି ନା ନାଇଁ? ଏମିତି ଚାଲିଛି, ଖାଇବା ପିଇବା ଚାଲିଛି, ବନ୍ଧୁବାନ୍ଧବ ଚର୍ଚ୍ଚା ଚାଲିଛି, ବାହାଘର ବ୍ରତଘର ଚାଲିଛି, ଏସବୁ ଜିନିଷ ହଉଛି। କେତେ ଯୁଗ ଚାଲିବ ବାବା, କେତେ ଯୁଗ ଚାଲିବ କହୁନାହାନ୍ତି? ଝିଅକୁ ପାଠ ପଢେଇଥିବେ, କହିଥିବେ କଣ ଆମ ମାନଙ୍କର ସମଗ୍ର ଜୀବନ ହେଉ ଏକ ନିରବଚ୍ଛିନ୍ନ ଦୁର୍ଗା ପୂଜା। ହଁ, ବାହା ହେଇଗଲା ପରେ ସେଠୁ ଯାଇକି ଦେଖିବେ ଫଟୋ ଦେଇଥିବେ, ବହି ଦେଇଥିବେ, ସବୁ ଦେଇକି ତାକୁ ଘରକୁ ପଠେଇଥିବେ। 2 ବର୍ଷ, 3 ବର୍ଷ, 5 ବର୍ଷ ଗଲା ପରେ ଯେତେବେଳେ ଦେଖିବ ସେ ବହି ଫହି ଖେଳା ହବନି, ତାକୁ କୋଉଠି ନେଇକରି କାହାକୁ ଦାନ କରିଦେଇ ଦେଇଥିବେ। ଆରେ କଲୁ ନାହିଁ କାହିଁକି? ନା ଇଏ କଣ ଆଉ ସେମିତି କହିଲା, don't make any important engagement with those who are freshly married. ଯେଉଁମାନେ ନୂଆ ନୂଆ ବାହା ହେଇଛନ୍ତି ତାଙ୍କ ସହିତ କିଛି ବଡ଼ ଧରଣର ଏନଗେଜମେଣ୍ଟ କରିବନି, ସେ ରଖିପାରିବେନି। କିନ୍ତୁ ତ 5 ବର୍ଷ ଚାଲିଗଲାଣି, ଫଟୋ ବି ଖୋଲା ହେଇପାରିଲାନି, ବହି ବି ଖୋଲା ହେଇପାରିଲାନି, ପାଠଚକ୍ର ତ ଦୂରର କଥା। ତାହେଲେ କଣ ପାଇଁ ଆପଣ ଜୀବନରେ ମାଡ଼ି ବସିକିରି ପିଲାଙ୍କୁ ସବୁ ଏହାକୁ ନେଇକି ପାଠଚକ୍ର କରୁଥିଲ? ତାପରେ କହିବେ, ମନକୁ ବୁଝେଇଦେବେ, କାହାର ତ ହଉନି, ମୋର ତ ହଉନି। ଆଉ ତାହେଲେ ଏଇ କଥା କରିବାକୁ ଆସିଥିଲେ, ଏଇ କଥା କରିବାକୁ ଆସିଥିଲେ। ଭାତ ରାନ୍ଧିବାକୁ ଆସିଛନ୍ତି, ଭାତ ରନ୍ଧା, ଭାତ ଚାଉଳ ବାହାରୁନି, ତେଣୁ କଣ କରିବା ନା ଏମିତି ଚଳେଇଦବା, କାହାର ତ ହଉନି, ସେମାନେ ତ ଏମିତି ଖାଉଦଉଛନ୍ତି ହୋଟେଲରେ ଥାଉ, ଯୋଉ ପରିମାଣରେ ଯିବା କଥା ଯିବ। ତାମାନେ ମୁଁ ଯାହା କରିଛି ଏଠି ଫେଲିଓର, ଆବସଲ୍ୟୁଟ ଫେଲିଓର, ସମ୍ପୂର୍ଣ୍ଣ ଭାବରେ ଏହା ହଉଛି ଗୋଟେ ଫେଲିଓର। ମୁଁ ଜୀବନରେ ଆସିଥିଲି ଗୋଟେ ମିଶନ ନେଇ, ଏଠି ଫେଲ୍ଡ, କୋଲାପ୍ସଡ। କିନ୍ତୁ ତାକୁ ସ୍ୱୀକାର କରିବା ପାଇଁ ମଧ୍ୟ ଆମେ ରାଜି ନୁହଁ, କାରଣ 50 ବର୍ଷ ହେଲା କରିଛୁ। ଆରେ କରିଛୁ ଯେ ଗଛ କାହିଁ? ମଞ୍ଜି ଲଗେଇଛୁ, ପାଣି ଦେଇଛୁ, ସବୁ କରିଛୁ, ଠିକ ଅଛି, ମୁଁ ଦେଖୁଛି ଦିନ ରାତି ଖଟୁଛୁ, କାହିଁ ଗଛ କାହିଁ, ଫଳ କାହିଁ, ଫୁଲ କାହିଁ, ପଲ୍ଲବ କାହିଁ, ମଧୁମକ୍ଷିକା କୋଉଠି ଆସୁଛନ୍ତି କାହିଁକି? କିଛି ତ ହଉନି। ଯଦି କିଛି ନ ହଉଛି ତାହେଲେ ତୁ କରୁଛୁ କଣ ଏଠି?
ତେଣୁ କଣ ହଉଛି ନା ସେଇ ଏବଂ ତାଙ୍କ ଦୃଷ୍ଟି ସମ୍ମୁଖରେ କଣ ହଉଛି ନା ଅଚିରାତ ସେ ସବୁର ଅସଲ ରୂପ ପ୍ରକଟିତ ହେଇଯାଏ। ଅନେଇ ଦେବେ ସେ ପ୍ରକୃତରେ କିଏ, ସେ କଣ କରିବାକୁ ଆସୁଛି, ତାକୁ ଦେଖିଦେବେ, କହିଦେବେ। ହୁଏତ ଆପଣମାନେ କିଛି କହିବେ ନାହିଁ, ନୀରବ ରହିବେ, କିନ୍ତୁ ଚିହ୍ନିଦେବେ, ଜାଣିଦେବେ। ଜାଣିବାର କିଛି ପ୍ରୋବ୍ଲେମ ନାହିଁ, ନିଶ୍ଚିତ ଭାବରେ ଜାଣିଦେବେ। ଯୋଗୀବରଙ୍କ ଦ୍ରଷ୍ଟା ଚେତନାରେ ତାଙ୍କ ମନ ଭିତରେ ପ୍ରବେଶ କରି ଆସୁଥିବା ଅନେକ ସତ୍ତାକୁ ସେ ମନର ଦ୍ୱାରମାନଙ୍କ ସମ୍ମୁଖରେ ଭିଡ଼ ଜମାଇଥିବାର ଦେଖିଲେ। ମନର ଯୋଉ ଗେଟ୍ ଅଛି, ସେ ଗେଟ୍ ପାଖରେ ଗୁଡ଼ାଏ ସତ୍ତା ଆସିକରି ଲାଇନ ଲଗାଉଛନ୍ତି। ଇଏ ସବୁ ଯାକ ଦେଖି ଦଉଛନ୍ତି। ଯେମିତି ଉପରେ ଥିବା ଲୋକଟା ଯେମିତି ଦେଖିଦିଏ, ଲୋକ ଗୁଡ଼ା ଦେଖାଉଛନ୍ତି, ତଳେ ଥିଲେ ଜଣା ପଡିବ ନା, କାରଣ ଗେଟ୍ଟା ଅଛି। ଉପରେ ଥିଲା ଯେମିତି ଦେଖିଦିଏ, ସେଇଭଳିଆ ଉର୍ଦ୍ଧ୍ୱତର ଚେତନାରେ ଯିଏ ରହୁଛି, ତାଙ୍କର ଯୋଉ ଦ୍ରଷ୍ଟା ଚେତନା, ଦ୍ରଷ୍ଟା ଚେତନା ମାନେ ଯୋଉ ଚେତନା ଦେଖିପାରେ, ସେ ଦେଖି ଦଉଛନ୍ତି ମନଙ୍କର ଗେଟ୍ ପାଖରେ ଅନେକ ଲୋକ କଣ କରୁଛନ୍ତି ନା ଲାଇନ ଲଗେଇକିରି ବସିଛନ୍ତି, ସବୁ ଦେଖି ଦଉଛନ୍ତି। ସେହି ଦାବିଦାର ମାନେ ହେଲେ ମନ ମଧ୍ୟକୁ ଆସୁଥିବା ଧାରଣା, ଇଙ୍ଗିତ ବା ସୂଚନା ତାକୁ କହୁଛନ୍ତି। ସେଇ ଯୋଉମାନେ ସବୁ ଆସିଛନ୍ତି ତାକୁ ତିନିଟା ପ୍ରକାର ଲେଖୁଛନ୍ତି। କହିଲେ କଣ ନା ମନ ଭିତରୁ କଣ ଆସୁଛନ୍ତି? ଧାରଣା, ଇଙ୍ଗିତ ବା ସୂଚନା। ଏଇଭଳିଆ ତିନିଟା ଜିନିଷ କଣ କରୁଛନ୍ତି, ଆସୁଛନ୍ତି, ଯେଉଁମାନେ କି ନିଜ ନିଜର ପ୍ରବେଶ ପତ୍ର ଧରି ଧାରଣ କରିବାକୁ ଅପେକ୍ଷା କରୁଛନ୍ତି। ଏଇ ଦେଖ, କଣ ଦେଖୁଛ ନା କଣ ବାହାଘର ତୁମ ଯିବ କି ନାହିଁ ନା କଣ କଲ୍ୟାଣ ମଣ୍ଡପରେ ବାହାଘର କରୁଛୁ, ଆମେ ଯିବୁ କି ନାହିଁ? ଏଇ ଦେଖୁନା, ଆମେ ଗେଟ୍ ପାଖକୁ ଆସିକିରି ପହଞ୍ଚୁଛୁ, ପୁରା ମାନେ ପ୍ରସ୍ତୁତ ହେଇକିରି ଆସିଛୁ, ବାହାଘର ଇନଭିଟେସନ କାର୍ଡ ଧରିକିରି ଆସିଛୁ, କଣ କରାଯାଇପାରିବ? ଅପେକ୍ଷା କରିଛନ୍ତି, ନିଜର ପ୍ରବେଶ ପତ୍ର ଧାରଣ କରି ଅପେକ୍ଷା କରିଛନ୍ତି। ସେ ସବୁ ଅକପଟ ଭାବରେ ଆସିନଥିବାର ଯୋଗୀବର ତାଙ୍କ ପ୍ରତ୍ୟକ୍ଷ ଜ୍ଞାନରେ ଜାଣିଲେ। ଯୋଉମାନେ ଆସୁଛନ୍ତି ତା ଭିତରେ କିଛି ଅକପଟ ଭାବରେ ଆସିନଥିବାର ଯୋଗୀବର ତାକୁ ଜାଣିପାରିଲେ। ସେ ପୁଣି ସ୍ପଷ୍ଟ ଭାବରେ ଦେଖିବାକୁ ପାଇଲେ ଯେ ସେଇ ସବୁ ସତ୍ତା ଦେବଗଣଙ୍କର ଜାଲ ଦସ୍ତଖତ ନେଇକରି ଅନୁମତି ଇଚ୍ଛା କରୁଛନ୍ତି, ଦେଖି ଦଉଛନ୍ତି। କାରଣ ସେ ମନ ବିଷୟରେ ଅନେକ ଜ୍ଞାନ ହାସଲ କରିଛନ୍ତି ଏବଂ ତାକୁ ଦେଖୁଛନ୍ତି, ଜାଣୁଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ସେ ଦେଖୁଛନ୍ତି ଏବଂ ତାକୁ ଜାଣିବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ଯୋଉଟାକି ଆମର ଚିନ୍ତା, ଆମର ଚେତନା, ଆମର ଇଚ୍ଛା ଶକ୍ତି ଏସବୁ ଜିନିଷ ଏତେ ବାଟ ଯାଇନାହିଁ। ଆମେ ଗୋଟେ ସାମାନ୍ୟ ଜିନିଷ ମନରେ ଧରି ଚିନ୍ତା କରୁଛୁ, ଗୋଟେ ଗେସ୍ କରିଦଉଛୁ ଏଇଟା ହେଇଥିବ, ଏମିତି ହେଇଥିବ, ତେଣୁ ଆସିବନି। ଆପଣ ଯିବେ ଭୋଜି ଭାତ କରିବେ ନା, ହଁ ଆଜି ବଢିଆ ହବ, ଆମର ତ ସବୁ ଚିହ୍ନା ପରିଚୟ ଅଛି, ନିହାତି 1000 ଲୋକ ଆସିବେ ଆମ ପାଖକୁ। ସେଠୁ ଯାଇକିରି ପହଞ୍ଚିଲେ ସବୁ ବ୍ୟବସ୍ଥା କରିଦେଲେ, ରୋଷେଇବାସ କରିଦେଲେ। ଅଲ୍ ଆଟ୍ ଏ ସଡନ୍ କଣ ହେଇଯିବ ନା ସେପଟରେ ଗୋଟେ ମାନେ ବାତ୍ୟା ଆସିଗଲା, ଅପେକ୍ଷା କରିକି ବସିଥିବେ। କିନ୍ତୁ ଯୋଉମାନେ ଇଣ୍ଟୁଇସନ ସହିତ ଦିବ୍ୟ ଅବସ୍ଥା ଅଛନ୍ତି, ଇଣ୍ଟୁଇସନ ସହିତ ସମ୍ପୃକ୍ତ, ସେମାନେ ଦେଖିଦେବେ ଏଇଆ ହବାକୁ ଯାଉଛି, ସେମାନେ ବିଚଳିତ ହୁଅନ୍ତି ନାହିଁ। ମନ ତ ବିଚଳିତ, 1000 ଲୋକଙ୍କ ପାଇଁ ରୋଷେଇ କଲି, ବର୍ତ୍ତମାନ କଣ କରିବି, କାହା ଘରେ ନେଇକି ଦେବି, ଫୋପାଡ଼ିବି, ଇଏ କରିବି, ସେ କରିବି, କେତେ ହଜାର ଜିନିଷ। କିନ୍ତୁ ସେମାନେ ବିଚଳିତ ହୁଅନ୍ତି ନାହିଁ, ସେମାନେ ଦେଖିପାରନ୍ତି ଏଇଆ ହବ। ଆରେ ତ ଦେଖିଥିଲି ତମେ ଏଇଆ ହବ, ତମେ ତାକୁ ତା ଭିତରକୁ ବାହାରକୁ ଗଲ କାହିଁକି? ତେଣୁ ଏଇ ସବୁ ଜିନିଷ ହେଲା ତାଙ୍କ ଦେବଗଣଙ୍କର, ସେମାନେ ଦେଖୁଛନ୍ତି, ତାଙ୍କର ପ୍ରତ୍ୟକ୍ଷ ଜ୍ଞାନ ଦେଖିକି ସେ ଜାଣି ଦଉଛନ୍ତି। ଆଉ ଦେଖିବାକୁ ଚାହୁଁଛନ୍ତି କଣ ନା ସେଇ ଯୋଉ ସତ୍ତା ମାନେ ଆସିଥିଲେ, ସତ୍ତା ମାନେ ଭିତରକୁ ଆସିଥିଲେ, ତାଙ୍କ ଭିତରେ କଣ ସବୁ ଥିଲା, ଧାରଣା, ଇଙ୍ଗିତ, ସୂଚନା, ଏଇମାନେ ସବୁ ଦେଖୁଥିଲା। ତେଣୁ ସେ ଯୋଉ ଦେବଗଣ ମାନେ ସବୁ କଣ କରୁଛନ୍ତି ଦେଖୁଛନ୍ତି, ସ୍ପଷ୍ଟ ଭାବରେ ଦେଖିବାକୁ ପାଇଲେ ଯେ ସେଇ ଯୋଉ ସତ୍ତା ସବୁ ଆସିକି ଅପେକ୍ଷା କରିଛନ୍ତି, ସେ ଦେବଗଣ ମାନଙ୍କର ଜାଲ ଦସ୍ତଖତ ନେଇକରି ପ୍ରବେଶ ପାଇଁ ଅନୁମତି ମାଗୁଛନ୍ତି, ଅପେକ୍ଷା କରୁଛନ୍ତି। ଏହାକୁ ଦେଖେଇକରି forged signature of the gods ତାକୁ ନେଇକରି ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଟିକେ ପଢିବା, ସାରିପାରିବାନି, ଆସନ୍ତାକାଲିକୁ ଅପେକ୍ଷା କରିବା। ଏଠାରେ ସେଇ ଯୋଉ forged signature of the gods ତାତ୍ପର୍ଯ୍ୟ ଏମିତି ହେଇପାରେ ଯେ ଅପେକ୍ଷାର କରେ ଅର୍ଥ ଚିନ୍ତା ବା ଧାରଣା ସମୂହ ଉଚ୍ଚତର ବା ସ୍ୱର୍ଗୀୟ ସତ୍ତା ମାନଙ୍କର ସ୍ୱୀକୃତି ଲାଭ କରି ସେମାନଙ୍କ ଭୂମିରୁ ଦାବି ଆସିଛନ୍ତି ବୋଲି ସେମାନେ ଦାବି କରୁଛନ୍ତି ଯେ ଆମେ ହଉଛନ୍ତି ଏଇଆ, କୋଉଠୁ ଆସିଛୁ ନା ଆମେ ହଉଛୁ ଝିଅର ମାମୁଁ, ଝିଅର କକା, ଝିଅର ଭାଇ, ଆପଣ କୋଉ ତାକୁ ଦେଖିଛନ୍ତି ନା କଣ କରୁଛନ୍ତି? ଏଇଭଳିଆ ଗୋଟେ ଦେଖେଇକିରି ସେମାନେ ଚାହୁଁଛନ୍ତି ଭୁଲ ଇଏ କରିକି ତା ଭିତରୁ କେମିତି ପ୍ରବେଶ କରିବେ। ସେଇ ଯୋଉ ଅପେକ୍ଷାରତ ଚିନ୍ତା ବା ଧାରଣା ସମୂହ ଉଚ୍ଚତର ସ୍ୱର୍ଗୀୟ ସତ୍ତା ମାନଙ୍କର ସ୍ୱୀକୃତି ଲାଭ କରି ସେମାନଙ୍କ ଭୂମିରୁ ଆସିଛନ୍ତି ବୋଲିକରି କ୍ଲେମ କରୁଛନ୍ତି, ଯାହା କୁହନ୍ତି କ୍ଲାଇମାଣ୍ଟ ବୋଲିକରି କହିଲେ। ପୁଣି ସେ ତାଙ୍କର ଆଲୋକଯୁକ୍ତ ମନର ଛଦ୍ମବେଶରେ ଆସିଥିବା ଅତି ଆକର୍ଷିତ ସତ୍ତାମାନଙ୍କୁ ଚିହ୍ନି ପାରିଲେ। ଆଲୋକଯୁକ୍ତ ମନ, ଇଲୁମାଇଣ୍ଡ, ପ୍ରଥମେ ଇଣ୍ଟୁଇଟିଭ କଥା, ଏଠୁ ଇଲୁମାଇଣ୍ଡ କଥା କୁହାଯାଉଛି। ଆଲୋକଯୁକ୍ତ ମନରେ ତାର ଛଦ୍ମବେଶରେ ଆସିଥିବା ଅତି ଆକର୍ଷିତ ସତ୍ତାମାନଙ୍କୁ ତାକୁ ଚିହ୍ନି ପାରିଲେ। ସେମାନଙ୍କର ଅବଗୁଣ୍ଠନକୁ ହଟାଇ ଦେଇକରି ସେ ମନ୍ଦିର ତାଙ୍କର କଣ କଲେ, ଭିତର ମନର ଯୋଉ ମନ୍ଦ ଉଦ୍ଦେଶ୍ୟ ଅଛି ଏଇଥିପାଇଁ ସେ ଆସିଛନ୍ତି, ସେ ଜାଣିଦେଲେ, ଯୋଉ ମାୟାବିନୀ ମ୍ୟାଜିକ ବ୍ରାଇଡ ବୋଲିକରି କହୁଛନ୍ତି। ତେଣୁ ସେ ଆସିଛନ୍ତି ଏଇ ଜିନିଷ କରିବା ପାଇଁ, ଉଦ୍ଦେଶ୍ୟକୁ ଜାଣିପାରିଲେ। ଚିନ୍ତା ଏବଂ ଜୀବନର ପ୍ରତୀୟମାନତା ପଶ୍ଚାତରେ ସେ ସବୁର ବାସ୍ତବ ରୂପ ସବୁ ପରୀକ୍ଷା ନିରୀକ୍ଷା କରି ଜାଣିପାରିଲେ।
ପ୍ରକୃତରେ କଣ ଆସିଛନ୍ତି, ଉଦ୍ଦେଶ୍ୟ କଣ, କାହିଁକି ଆସିଛନ୍ତି, କାହିଁକି ଫର୍ଜରୀ ନେଇକି କରିଛନ୍ତି, ଏ ସବୁ ଯାକ ସେ ଜାଣିପାରୁଛନ୍ତି। ସାଧାରଣ ଭାବେ ଆମେ ଆମ ବୁଦ୍ଧି ବସ୍ତୁ ସକଳର କୌଣସି ଯଥାର୍ଥ ପରିଚୟ ପ୍ରାପ୍ତ କରିପାରେ ନାହିଁ। ଆମେ ତ ସାଧାରଣ, ଆମେ ତ ଜାଣିପାରୁନା, ବୁଝିପାରୁନା, କିମ୍ବା ସେସବୁର ମୂଲ୍ୟ ନିର୍ଦ୍ଧାରଣ ମଧ୍ୟ କରିପାରେ ନାହିଁ। କିନ୍ତୁ ଯୋଗୀବର ପ୍ରତ୍ୟକ୍ଷ ଜ୍ଞାନର ଏକ ପଦ୍ଧତିରେ ବସ୍ତୁ ସକଳର ଅସଲ ପରିଚୟ ପ୍ରାପ୍ତ କରିପାରିଲେ। ସେ ଜାଣିପାରିଲେ ପ୍ରକୃତରେ ମାନେ ଆସିଛନ୍ତି, ତାଙ୍କର ଉଦ୍ଦେଶ୍ୟ କଣ, ରହସ୍ୟ କଣ, ତାଙ୍କ ଆସିବାର ପଛପଟରେ ସତ୍ୟ କଣ ଅଛି, ଏସବୁ ଯାକ ଜାଣିପାରୁଛନ୍ତି। ତେଣୁ ସେଇଭଳି ଲେବୁଲକୁ ଯଦି ଆପଣ ବି ଯିବେ, ଆପଣ ମଧ୍ୟ ଜାଣିବାର କିଛି ଅସୁବିଧା ହବନି। କିନ୍ତୁ ଯିବା ତ ଦରକାର ନା, ନ ବୁଝିବା ଦରକାର। ଆମେ କେମିତି କଣ ଜାଣିବୁ କୋଉଟା ସତ୍ୟ କୋଉଟା ମିଥ୍ୟା? ଏଇଆ ଯେମିତି ସେ ଲୋକ ଯେମିତି କହିଲା, 23 ବର୍ଷ ପାଠଚକ୍ର କରିସାରିଲା ପରେ ଆମେ ଆଜି ପଚାରୁଛୁ ଖାଇବୁ କେମିତି, ସକାଳୁ ଉଠି ମା ନାମ ଧରିବୁ ନା ଶ୍ରୀ ଅରବିନ୍ଦଙ୍କ ନାଁ ଧରିବୁ, ରାତିରେ ଶୋଇଲା ବେଳକୁ ଆମେ ଯିବୁ କି ନାହିଁ, ରାତିରେ ଶୋଇବାଟା କେତେବେଳେ ହବ? ପିଲାଙ୍କୁ ମନେ କରନ୍ତୁ ମୁଁ ଶୋଇପଡ଼ିଛି ନିଦରେ, ମୋ ପିଲାଟା ଉଠି ପଡ଼ିଲା, ରାତିଟା ମୋର ପିଲାଟା ଶୋଇଲା ପରେ ଆଉ ଥରେ ଆରମ୍ଭ ହବ ନା ମୁଁ ଯେତେବେଳେ ଶୋଇଲି ରାତି ଆରମ୍ଭ ହେଇଯିବ? ତେଣୁ ଏଇଭଳିଆ ଜିନିଷ, ମୁଁ ଶୋଇଛି ଗଭୀର ରାତିରେ, ମୋ ସ୍ୱାମୀ ସହିତ ଯାହା ବି ହଉ ଯୋଉ ସମ୍ପର୍କ ଥାଉ ନା କାହିଁକି, ତେଣୁ ମୋ ରାତିଟା ମୋ ଶୋଇବା ଠାରୁ ଆରମ୍ଭ ହେଲା ନା ମୋ ସ୍ୱାମୀ ସହିତ କଥାବାର୍ତ୍ତା କରିସାରିଲା ପରେ ତାପରେ ଠାରୁ ଆରମ୍ଭ ହେଲା? ତେଣୁ ଏଇଭଳି ଚିନ୍ତା ବର୍ତ୍ତମାନ ଯାହାକୁ କହନ୍ତି ଗୋଟେ ଅତି ସାଧାରଣ ଲୋକ ମଧ୍ୟ ସେମାନେ ଜାଣିପାରୁନାହାନ୍ତି ଜୀବନ, ସେମାନେ ମଧ୍ୟ ଟିକେ କନସିୟସ୍। ଆମେ ଯଦି 23 ବର୍ଷ ପରେ ମାଙ୍କୁ ଡାକି ଡାକିକରି ଯଦି ମାଙ୍କ ଚେତନା ରହିକି ଯଦି ଆମେ ନ ଜାଣିପାରିବା, ତାହେଲେ ଆମକୁ କେତେ ଯୁଗ ଲାଗିବ ଏ ଯୋଉ ରୂପାନ୍ତର କରିବା ପାଇଁ, କୁଆଡକୁ ଆମେ ଯିବା? ସାଧାରଣ ଲୋକ ତ ସେ ତ ଜାଣିନାହାନ୍ତି, ତାକୁ ଭୁଲ କରୁଛନ୍ତି, କିନ୍ତୁ ଆପଣ ତ ସବୁ ଜାଣି ସାରିଲେଣି, ବୁଝି ସାରିଲେଣି। ଯଦି ସେଇ ଚେତନା ଭିତରେ ରହିବ, ଧରି ନିଅନ୍ତୁ ନଷ୍ଟସ୍ୟ କାନ୍ୟ, କୁଆଡେ ମୁଁ ଯାଉଛି। ବାର୍ତ୍ତାକୁ ଟିକେ ଆଜି ବିରାମ ଦବା। ଏବେ ପୁଣି ଗୋଟେ କ୍ଲାସ ଅଛି, ତେଣୁ ଆମେ ଆସନ୍ତାକାଲି ଆହୁରି ବହୁତ କିଛି ଅଛି ଏ ଚାପ୍ଟର, ଆଉ ଗୋଟେ ଦିନ ଲାଗିବ, ତେଣୁ ଆସନ୍ତାକାଲି ହୋପଫୁଲି ଆମେ ଭେଟିବା। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦେବା। Good night.